1999 ମସିହାର ସେହି ମହାବାତ୍ୟାର ପ୍ରଚଣ୍ଡ ପ୍ରଳୟ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ଯାହା ହେତୁ ଏହାର ଅର୍ଥନୀତି ତଳକୁ ପଡ଼ିବା ସହ ଏହା ଭାରତର ସବୁଠାରୁ ବଡ଼ ଗରିବ ରାଜ୍ୟ ହୋଇଯାଇଥିଲା। ଦୁଃଖଭରା ମନରେ ଖାଲି ଥିଲା ଦୃଢ଼ ଇଚ୍ଛା। ଗୋଟିଏ ସାରଥୀ ଗାଡ଼ିକୁ ମଝି ସମୁଦ୍ରରୁ ଉଦ୍ଧାର କରି କେଉଁ ଦିଗକୁ ନେଇଯାଏ ତାହା ଯଦି ଜାଣିବେ, ତାହେଲେ ଆସନ୍ତୁ ଟିକେ ନୂଆ ଓଡ଼ିଶାକୁ ବୁଲି ଆସିବା। ତ ସର୍ବପ୍ରଥମେ ଆମେ ଆରମ୍ଭ କରିବା ପ୍ରତ୍ୟେକ ଓଡ଼ିଆମାନଙ୍କର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ। ତ ନମ୍ବର 1 ହେଉଛି ପରିକ୍ରମା ପ୍ରକଳ୍ପ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ସହିତ ପୁରୀର ବିକାଶ ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବାନ୍ୱିତ କରିବା ସହ ଓଡ଼ିଆର ନାଁକୁ ଉପରକୁ ନେଇଛି। ତ ନମ୍ବର 2 ହେଉଛି ମା ସମଲେଇ ପ୍ରକଳ୍ପ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପରେ ଏହା ହେଉଛି ଦ୍ୱିତୀୟ ଏପରି ଏକ କାମ, ଯାହାଦ୍ୱାରା ବିଶ୍ୱ ଦରବାରରେ ଓଡ଼ିଶାର କଳା ସଂସ୍କୃତିର ମାନ ଦ୍ୱିଗୁଣ ହୋଇପାରିଛି ଏବଂ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଏକ ସ୍ୱତନ୍ତ୍ର ସ୍ୱୀକୃତି ପ୍ରାପ୍ତ କରିଛି। ତ ନମ୍ବର 3 ହେଉଛି ମିଲେଟ୍ ମିଶନ। ଏହାଦ୍ୱାରା ଆଦିବାସୀମାନେ ବେଶ ଉପକୃତ ହେବା ସହ ସେମାନଙ୍କୁ ମଧ୍ୟ ଏକ ରୋଜଗାରର ଏକ ମାଧ୍ୟମ ମିଳିପାରିଛି। ତ ନମ୍ବର 4 ହେଉଛି ନାରୀ ସଶକ୍ତିକରଣ। ଏହାଦ୍ୱାରା ଆମ ରାଜ୍ୟର ଅନେକ ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେବା ସହ ସେମାନଙ୍କୁ ଏକ ରୋଜଗାରର ମାଧ୍ୟମ ମିଳିପାରିଛି ଏବଂ ସେମାନଙ୍କୁ ଏକ ସ୍କୁଟି ମିଳିବା ଦ୍ୱାରା ସେମାନେ ତାଙ୍କ ପରିବାରଙ୍କୁ ଅନ୍ୟାନ୍ୟ ପ୍ରକାର ସାହାଯ୍ୟ କରିପାରିଛନ୍ତି, ଯାହାକୁ ମିଶନ ଶକ୍ତି ସ୍କୁଟର ଯୋଜନା କୁହାଯାଇଛି। ତ ନମ୍ବର 5 ହେଉଛି ନୂଆ ଓ ସ୍କଲାରସିପ୍। ନାରୀମାନଙ୍କ ପରେ ରାଜ୍ୟ ସରକାର ମେଧାବୀ ଓ ଗରିବ ଛାତ୍ରଛାତ୍ରୀମାନଙ୍କୁ ଅନେକ ସ୍କଲାରସିପ୍ ପ୍ରଦାନ କରୁଛନ୍ତି। କେବଳ ନୂଆ ଓ ସ୍କଲାରସିପ୍ ନୁହେଁ, state scholarship, post matric scholarship, ଇ ମେଧାବୃତ୍ତି ପରି ଅନେକ ବୃତ୍ତି ମଧ୍ୟ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୋଇପାରିଛନ୍ତି। ତ ନମ୍ବର 6 ହେଉଛି 5T ସ୍କୁଲ। କେବଳ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅନେକ କାମ କରିଛନ୍ତି ରାଜ୍ୟ ସରକାର। ଇ ଲାଇବ୍ରେରୀ, ନୂଆ ଆଧୁନିକ ବିଜ୍ଞାନ ଲ୍ୟାବ୍, ସ୍ମାର୍ଟ କ୍ଲାସ୍, ଖେଳ ପଡ଼ିଆ ଓ ମଧ୍ୟାହ୍ନ ଭୋଜନ ଆଦି ଅନେକ ସୁବିଧା ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କର ପାଠ ପ୍ରତି ଅଧିକ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ତ ନମ୍ବର 7 ହେଉଛି ଆହାର କେନ୍ଦ୍ର। ଗରିବ ଲୋକମାନଙ୍କ ପାଇଁ 5 ଟଙ୍କାରେ ଆହାର କେନ୍ଦ୍ର ଖୋଲିବା ଦ୍ୱାରା ବହୁତ ଲୋକମାନେ ଉପକୃତ ହୋଇପାରିଛନ୍ତି, ଯାହା ରାଜ୍ୟ ସରକାରଙ୍କର ଏକ ଉନ୍ନତ ପଦକ୍ଷେପ ଅଟେ। ତ ନମ୍ବର 8 ହେଉଛି କାଳିଆ ଯୋଜନା। ଏହାଦ୍ୱାରା ରାଜ୍ୟରେ ଅନେକ ଲୋକ ଉପକୃତ ହୋଇପାରିଛନ୍ତି। କେବଳ କାଳିଆ ଯୋଜନା ନୁହେଁ, ଏହିପରି ଅନେକ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳନ ହେଉଛି, ଯାହାଦ୍ୱାରା ଓଡ଼ିଶାର ସାଧାରଣ ଲୋକ ଓ ଚାଷୀ ଉପକୃତ ହୋଇପାରୁଛନ୍ତି। ତ ନମ୍ବର 9 ହେଉଛି ଓଡ଼ିଆ ସାହିତ୍ୟ ବିଶ୍ୱବିଦ୍ୟାଳୟ। ଆମ ଭାଷା ହିଁ ଆମ ପରିଚୟ। ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ପୁରୀର ସତ୍ୟବାଦୀଠାରେ ଏକ ଓଡ଼ିଆ ସାହିତ୍ୟ ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି। ତ ନମ୍ବର 10 ହେଉଛି ହକି ଷ୍ଟାଡିୟମ। ଆମ ରାଜ୍ୟର ପ୍ରଧାନ ଖେଳକୁ ଆଗକୁ ବଢ଼ାଇବା ସହ ରାଉରକେଲାଠାରେ ନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଉପରକୁ ନେଇପାରିଛି। ଏହିପରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶା ପାଇଁ କରିଥିବାରୁ ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଅନେକ ଧନ୍ୟବାଦ ଜଣାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ରାଜ୍ୟ ସରକାରର କିଛି ମୁଖ୍ୟ କାର୍ଯ୍ୟକ୍ରମ। ଏହିପରି ରାଜ୍ୟ ସରକାରଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ତେବେ ଆପଣଙ୍କୁ ନୂଆ ଓଡ଼ିଶା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ତାହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖାହେବ ଆଉ ଏକ ଭିଡ଼ିଓର ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।